ତ ସୌରୀପାଲି, ମୋ ନାଁ ଟିକି ମଣ୍ଡଗି। ଆଉ ମୁଇଁ ଯେତେବେଳେ ବହୁତ ନାଁ ରେଜିଷ୍ଟ୍ରେସନ୍ କଲି, ନାଁ ରେଜିଷ୍ଟ୍ରେସନ୍ ଯାଜପୁର ଗେଲିଓ କମ୍ପାନୀକି ଗଲି। ଗେଲିଓ କମ୍ପାନୀରୁ ରିଟର୍ଣ୍ଣ କରୁଥିଲି, ଆଉ ସେ ଜାଗାରେ ଗଣେଶ୍ୱର କୁମ୍ଭାର, ଖଲିଆପାଲି ତାର ଘର। ସେ କେମିତି ମୋ ନମ୍ବର ଜାଣିଲା ଯେ ସେ ମୋତେ ଫୋନ୍ ଫାନ୍ କଲା। ଆର୍ ସେନକେ ଆମ ରେଲୱେ ଷ୍ଟେସନରେ ଯେତେବେଳେ ପହଞ୍ଚିଲି, ମୋର୍ ଚିମି କତେ କହିଲା କି ନାଁ ଲେଖେଇ ଦେମି ବୋଲିକରି କହିଲା। ଆର୍ ନାଁ ନାଇଁ ଲେଖେଇ କରି ସେନକେ ଯେତେବେଳେ ପହଞ୍ଚିଲି, ମୋତେ ପଚାରିଲା, ଝାରସୁଗୁଡ଼ାରେ ନାଁ ଲେଖେଇ ଦେମି ବୋଲି କହିଲା। ମୁଇଁ କହିଲି କି ମୁଇଁ ନାଁ ଲେଖ କେମିତି ଗୋଟେ କହିଲା, ମୁଇଁ ତ ଜାଣି ନାହିଁ, ଖାଲି ନାଁ ଲେଖା ନାମଟା ଧଇଲା। ଯେତେବେଳେ ଏମିତି କହିଲା, ମୁଇଁ ବୋଲେ ମୋର ଚାକିରି ପାଇସାରିଛି, ମୁଇଁ ଫରେଷ୍ଟ ଗାର୍ଡ଼ରେ ପାଇଛି, CRP ଫେର୍ ମିଟିଂ ଅଛି ବୋଲି। ଏଥର ନାଇଁ ନାଇଁ ଠିକ୍ ଅଛି ବୋଲେ ପହଞ୍ଚିଲି ଯେତେବେଳେ ସାଙ୍ଗେ ସାଙ୍ଗେ ଏଥର ସେ ବାଥରୁମ୍ରୁ ଓହ୍ଲେଇ କରି ବାଥରୁମ୍କୁ ଗଲି। ବାଥରୁମ୍ରୁ ଫେରିଲା ବେଲେ ସାଙ୍ଗେ ସାଙ୍ଗେ ମିର୍ଚା ପାଉଡ଼ର ନା କ'ଣ ପାଉଡ଼ର ଝିଟି କରି ସେ ମୋତେ ଜବରଦସ୍ତି ନେଇଗଲା। ନେଇକରି ଏମିତି ସେନେ ତା ନାନୀ, କେତେକ ନାନୀ ରିଲେସନ୍ ଯେ ସେନେ ତିନିଟା ଚାରିଟା ଯେ ନେଇଥିଲେ, ଅଧା ବାଟରେ ତା ଇଚ୍ଛା ଓହ୍ଲେଇଲେ ଆର୍ ସେ ଏକଲା ଗଲା। ଓହ୍ଲେଇ କରି ସାଙ୍ଗେ ସାଙ୍ଗେ ଏଥର ମୋତେ ଗୋଟେ ପିଲାର ସାଙ୍ଗେ ବାହା କରିଦେଲା। ତିନି ସେ ଗଣେଶ୍ୱର କୁମାର ଆଉ ତା ନାନୀ ଘରେ ପଇସା 3 ଲକ୍ଷ ଟଙ୍କା ଆଣିକରି ମୋତେ ବାହା କରିଦେଲେ। ନାଇଁ ଛାଡ଼ି ଦେଉଥିଲେ ଆମର ଗୋଟେ, ମୋତେ ବିଲକୁଲ ଫୋନ୍ ନାଇଁ ଦେଲେ, ଫୋନ୍ ଚୁପି ଦେଲେ, ମୋର ମୋବାଇଲ ଚୁପି ଦେଲେ, କିଛି ପ୍ରୁଫ୍ ପାଇପାରିଲିନି। ଦିନେ ଖାଲି 3 ମାସ ରହିଲି ତାଙ୍କର ଘରେ। 3 ମାସ ଭିତରେ ଦିନେ ଖାଲି ଫୋନ୍ କରିଦେଲେ ରାତି 12ଟାରେ ମୋର ବଡ଼ ଦିଦି ଘରକେ। ସେମାନେ ଏଥର ସବୁ ପତା କଲେ ଆମ ଘରକୁ। ଆମ ଘରକୁ ଯେତେବେଳେ ପତା କଲେ, ସାଙ୍ଗେ ସାଙ୍ଗେ ଏଥର ଆମ ଗାଁର ଲୋକ ଗୋଟେ କେସ୍ ଦେବୁ ବୋଲି କହିଲା, ଛାଡ଼ି ନାଇଁ ଦେଲେ ଛାତ ଉପରେ ଫିକି ହେଲେ। ଆର୍ ସେ ଦିନେ 2 ଦିନ ମୁଇଁ 20 ତାରିଖ ଦିନ, 7 ମାସର 20 ତାରିଖ ଦିନ ଛାତ ଉପରେ ଫିକି ହେଲି। ସେନ ଏଥର 2-4 ଦିନ ରହିଲି। ଆର୍ ସାଙ୍ଗେ ସାଙ୍ଗେ ଏଥର ଫେର 28 ତାରିଖ, 26 ତାରିଖ ଦିନ ରେଲ ଟ୍ରେନ୍ ବସିକି ଫେର ପଳେଇ ଆସିଲି।
ଥାନାରେ କେତେ ତାରିଖ ଅଭିଯୋଗ କଲେ?
କେତେ ତାରିଖ ଗଲେ, ଯେତେବେଳେ 27 ତାରିଖ ପହଞ୍ଚିଲି, 28 ତାରିଖ ଦିନ ଆପ୍ଲିକେସନ୍ ଲେଖିକରି ଆଣିଲି ଯେ କହିଲେ କି ସାର୍ କହିଲେ, ବୁଦ୍ଧଦେବ ସାହୁ କହିଲେ ସାର୍ ଯେନ୍, ସେ କହିଲେ କି କାହିଁ, ହଁ ଠିକ୍ ଅଛି ତିନେ, କେମିତି ଗଲୁ, କେମିତି କାଣା ସବୁ ଇନକ୍ୱାରି କଲେ। ଆର୍ ମୋର ଏଥର କଥା ନାଇଁ ଶୁଣୁଥିଲେ। ଯେତେବେଳେ ମୁଇଁ ଏଥର ମାସେ ୱେଟ୍ କଲି ଆଉ SP ଅଫିସକୁ ଗଲି। SP ଅଫିସରେ ଫେର ଏଇଟା ସାଙ୍ଗେ ସାଙ୍ଗେ କେସ୍ ଫେର ଏଇଟା ଫାଇନାଲ୍ ହେଇ ଚାଲିଛି।